ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଫାଇନାଲି ଭାଇଜାନ ଫେରିଛନ୍ତି 6 ବର୍ଷ ପରେ। ତ କାଲି ଯେଉଁ ଭିଡ଼ ଦେଖିଲି, କାଲି ଯେଉଁ କ୍ରେଜ୍ ଦେଖିଲି, ଭାଇ, ଓଡ଼ିଶାରେ ଆଉ କେଉଁ ଷ୍ଟାରଙ୍କର ଏତେ କ୍ରେଜ୍ ଅଛି ଭାଇ, ମୁଁ ତ ଜାଣିନି। କାଲି ଯାହା ଦେଖିଲି ନା, ମାନେ ମୁଁ ପ୍ରତ୍ୟକ୍ଷଦର୍ଶୀ, କାଲି କ'ଣ ହେଲା, କେଉଁ ଭିଡ଼। ତ ଆପଣମାନଙ୍କୁ ପ୍ରଥମେ ପଚାରିବାକୁ ଚାହୁଁଛି, ଆପଣମାନେ ଖୁସି ତ? କାହିଁକିନା ଫାଇନାଲି 6 ବର୍ଷ ପରେ ଫେରିଛନ୍ତି ଆମ ଭାଇଜାନ ମାର୍କେଟକୁ। ତ କାଲି ଦେଖିଲି Love in London premiere show with ଅନୁଭବ ଭାଇ। ତ କାଲି କେମିତି ଲାଗିଲା ମୁଭିଟା, ତା ବିଷୟରେ ଚାଲନ୍ତୁ କଥା ହେବା। ତ ମୁଭି ଯେଉଁ ଥିଲା, first half was monotonous and first half was କହିବାକୁ ଗଲେ ତା ଗ୍ରାଫଟା ପୁରା ମାନେ ୟୁନିଫର୍ମ ଷ୍ଟାଣ୍ଡାର୍ଡାଇଜ ଥିଲା। ମାନେ କହିଲେ କ'ଣ, ମାନେ ବାସ୍ ସେମ୍ ଟୁ ସେମ୍ ଯେମିତି ଲେଭେଲରେ ଚାଲିଛି, ସେମିତି ହିଁ ଚାଲିଛି। ଆପଣମାନେ ଭାବିବେ କ'ଣ ଭାଇ, ଟିକେ ବୋରିଂ ଲାଗୁଛି, କିନ୍ତୁ ଭାଇ ୱେଟ୍ କରନ୍ତୁ, wait a minute, who are you, ସେଇ ଟାଇପ୍ର ଆପଣମାନଙ୍କୁ ଫିଲ୍ ହେବ। କାରଣ ସେକେଣ୍ଡ ହାଫ୍ରେ ଆପଣମାନେ ଜାଣିବାକୁ ପାଇବେ, ଇଣ୍ଟରଭାଲ୍ ପରେ ଖେଳ ଅସଲି ଷ୍ଟାର୍ଟ ହୁଏ। ଇଣ୍ଟରଭାଲ୍ ପରେ କ୍ଲାଇମ୍ୟାକ୍ସ ଯେତେବେଳେ ଆସିବ, ତାପରେ ଇଣ୍ଟରଭାଲ୍ ପରେ ଯେତେବେଳେ ଆପଣ କାହାଣୀଟା ଦେଖିବେ, ସେଇ ଟାଇମ୍ରେ ଆପଣମାନେ ଭାବିବେ କି ଆପଣମାନେ କହୁଥିଲେ ନା କି ଏଇଟା ଭୋଜପୁରୀ ମୁଭି, ଯେଉଁଟା କେଶରୀ ଲାଲ କ'ଣ କରିଥିଲେ ସେଇ ମୁଭିର କପି, ବା ଲଭ୍ ଇନ୍ ଲଣ୍ଡନ କ'ଣ ଆସିଥିଲା ଗୋଟେ ମଲୟାଲମ ମୁଭି, ତାର କପି, ସବୁର ମାନେ ଆନ୍ସର ଆପଣଙ୍କୁ ମିଳିଯିବ। କାହିଁକିନା ଏଇଟା ହେଲା ଗୋଟେ original Odia movie. And Tapas Sargara sir, thank you sir. And ମୁଁ ଆପଣଙ୍କୁ ସରି ବି କହିବାକୁ ଚାହୁଁଛି, କାହିଁକିନା ଆମେ ସାଙ୍ଗସାଥି ଭିତରେ ଆମେ ଆପଣଙ୍କର ଟିକେ ବହୁତ ମଜାକ ଉଡ଼େଇ ଦେଇଥିଲୁ, କାହିଁକିନା ଆମେ ଟିକେ ସେମିତି ଟିକେ କମେଡ଼ି କରିଦେଇଥିଲୁ। ଆଉ କିନ୍ତୁ କାଲି ଯେଉଁ ଆପଣ ଯେଉଁ ଆକ୍ଟିଂ କଲେ ନା ଭାଇ, ଦେଖିକି ମୁଁ ଆଶ୍ଚର୍ଯ୍ୟ। ତାପସ ସରଗର ସାର୍ ମାନେ ରିଅଲ୍ ଆକ୍ଟର, ସେମାନେ ଲୁଚିକି ଥିଲେ ଭାଇ, କେଉଁଠି ଲୁଚିକି ଥିଲେ ସାର୍? ମାନେ ଆମେ କାଲି ତାଙ୍କୁ ଦେଖିଲୁ, ମାନେ ଏକ୍ସପେକ୍ଟେସନ୍ ଜମା ବି ନଥିଲା କି ତାପସ ସରଗର ସାର୍ ଏତେ ଭଲ ଆକ୍ଟିଂ କରିବେ। ମାନେ ଏମିତି ଜଷ୍ଟ କହୁନି କି ମାନେ ସେମିତି ମାନେ ସୁପରଫିସିଆଲ ଲେଭେଲ୍ ଆକ୍ଟିଂ ନୁହଁ, ପୁରା ଡିପ୍ ଗୋଟେ କମେଡ଼ି ଯେମିତି କରାଯାଏ ନା, ସେମିତି କରିଛନ୍ତି। ତାଙ୍କ ନାଁଟା ନାସା, ତାଙ୍କ ଜେଜେଙ୍କ ନାଁ ଗାସା, ତ ସେ ସେମିତି କଲେ ଯେ ମାନେ ଆପଣ ହସି ହସି ଗଡ଼ିବେ। ନାସାର ଫୁଲ୍ ଫର୍ମ କ'ଣ? ନବଗତ ଅଚ୍ୟୁତ ହରିହର, ଏମିତି କ'ଣ ଗୋଟେ ସେ ଗୋଟେ କରିକି ତାପରେ ଲାଷ୍ଟକୁ କେମିତି ଗୋଟେ ବଡ଼ କରିକି ଗୋଟେ ନାଁଟା କଲେ, ଗୋଟେ ଫୁଲ୍ ଫର୍ମ ଅଫ୍ ନାସା। ତାପରେ ତାଙ୍କ ଜେଜେଙ୍କ ନାଁ କ'ଣ? ଗାସା। ତ ସିଏ ପୁରା କହିଲେ, ପୁରା ହସି ହସି ଆମେ ଗଡ଼ିଲୁ। ଅଡ଼ିଏନ୍ସ ମାନେ ଲିଟରାଲି ତାଙ୍କ ୱାର୍ଡ଼ିଂ ଶୁଣିକି, ତାଙ୍କର ମାନେ କହିବାର ଗୋଟେ ଶୈଳୀ ଯେଉଁ ଅଛି ନା, ମୟୂରଭଞ୍ଜ ବାରିପଦା ଆକ୍ସନ୍ ଯେଉଁ ଅଛି, ମାନେ ସେଇ ଟାଇପ୍ର ଶୁଣିକି ଲୋକମାନେ ହସି ହସି ଗଡ଼ିଲେ, ବୁଝୁଛଟି? ସେଇଟା ମୁଁ ଲିଟରାଲି ଅଡ଼ିଏନ୍ସ ମାନଙ୍କ ଭିତରେ ବସିକି ତ ମୁଁ ସେ ଜାଣିପାରୁଛି ଲୋକମାନେ କେଉଁଠି ହସୁଥିଲେ, ମୁଁ ସେଇଟା ଜାଣିପାରୁଛି। ଅନୁଭବ ଭାଇଙ୍କ ସିନ୍ ସହିତ ଲିଟରାଲି ଭାଇ ଅଡ଼ିଏନ୍ସ ମାନେ ଥିଲେ, ଫ୍ୟାନ୍ସ ମାନେ ଥିଲେ, ତ ଚିଲେଇବେ। କିନ୍ତୁ ଜଣେ ଆକ୍ଟର ତାପସ ସରଗର ସାର୍, ଯିଏକି କମେଡ଼ିଆନ, ମାନେ କମେଡ଼ି ରୋଲ୍ ଯିଏ କଲେ, ତାଙ୍କ ପାଇଁ ହସୁଛନ୍ତି, ମାନେ ସେଇଟା ବହୁତ ହି ବଡ଼ କଥା। କାହିଁକିନା ସିଏ ହେଲେ ଡାଇରେକ୍ଟର, ଡାଇରେକ୍ଟର ଏତେ ବଢ଼ିଆ ଆକ୍ଟିଂ କଲେ। Thanks a lot sir, absolutely amazing sir. ତ ମୋତେ ବହୁତ ହି ଭଲ ଲାଗିଲା ତାପସ ସରଗର ସାର୍ଙ୍କ କାମଟି। ତାପରେ କମେଡ଼ି ରୋଲ୍ କହିବାକୁ ଗଲେ ଜୟପ୍ରକାଶ ଦାସ ସାର୍ ଆହୁରି ବଢ଼ିଆ କରିଛନ୍ତି, କାକାଙ୍କ ରୋଲ୍ କରିଛନ୍ତି, ବଢ଼ିଆ କରିଛନ୍ତି। ତାପରେ କାଲି ଚୌଧୁରୀ ଜୟପ୍ରକାଶ ଦାସ ସାର୍ ଦେଖାଲେ ଏବଂ ସାର୍ଙ୍କୁ ବି କଂଗ୍ରାଚୁଲେଟ୍ କଲି, ସାର୍ ଆପଣଙ୍କର ରୋଲ୍ଟା ବହୁତ ହି ଭଲ ଲାଗିଲା ମୋତେ। କାକା ରୋଲ୍ ଯେଉଁ କରିଛନ୍ତି, ଆପଣଙ୍କର ମାନେ ସ୍କ୍ରିନ୍ ଟାଇମ୍ ହୁଏତ କମ୍ ଥିଲା, କିନ୍ତୁ ସେଇ କମ୍ ସ୍କ୍ରିନ୍ ଟାଇମ୍ରେ ଆପଣ ଗୋଟେ ଇଫେକ୍ଟିଭ୍ କାମ କରିଛନ୍ତି, ବଢ଼ିଆ ଲାଗିଲା। ତାପରେ ଅନୁଭବ ଭାଇଙ୍କ ଯେଉଁ ଗାଁର ଯେଉଁ ସିନ୍ଟା ଅଛି, ସେଇଟା ପରେ ଗୋଟେ ଡିପ୍ ରୁଟେଡ୍ କାହାଣୀ ଆପଣମାନେ ଦେଖିବେ, ଗୋଟେ ଫ୍ୟାମିଲି ଡ୍ରାମା ଟାଇପ୍ର, ଗୋଟେ ଫ୍ୟାମିଲି ଭ୍ୟାଲ୍ୟୁଜକୁ ଇନକଲକେଟ୍ କଲା ଟାଇପ୍ର ଗୋଟେ ମୁଭି ଆପଣମାନେ ଦେଖିବାକୁ ପାଇବେ। ତ ସେଇ ଜିନିଷଟା ଆପଣମାନଙ୍କୁ ପୁରୁଣା ଓଡ଼ିଆ ମୁଭିଜ୍ର ମାନେ ମନେ ପକେଇବ କି ହଁ ଭାଇ, ଏମିତିଆ ଓଡ଼ିଆ ମୁଭି ଆଗରୁ ହେଉଥିଲା, ଆପଣମାନେ ସେଇଟା ମିସ୍ କରୁଥିଲେ। The retro, the vintage Odia movies are back finally. ତ ଆପଣମାନେ ସେଇଟା ଯେଉଁ ମିସ୍ କରୁଥିଲେ, ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ରଜରେ। ତ କାଲି ବହୁତ ସାରା ଫ୍ୟାମିଲିସ୍ ମାନେ ଯାଇଥିଲେ। କାଲି ମହାରାଜା ହଲ୍ ପୁରା ହାଉସଫୁଲ୍, ତୁସ୍ତି ହାଉସଫୁଲ୍, ସ୍ତୁତି ହାଉସଫୁଲ୍। ତାପରେ ମାନେ କେଶରୀ ଆଜି ହାଉସଫୁଲ୍ ହେଇଛି, ଆଜି ମହାରାଜା ବି ହାଉସଫୁଲ୍ ହେଇଛି। ମାନେ ବୁଝିପାରୁଥିବେ କେଉଁ ଲେଭେଲର କ୍ରେଜ୍। ସଙ୍ଗମ ହଲ୍ ତ କାଲି ହାଉସଫୁଲ୍ ହେଇଥିଲା, କାହିଁକିନା ସେଇଟା ପ୍ରିମିୟର ଶୋ ଥିଲା। କିନ୍ତୁ ଆଜି ଏଠି ତ ପ୍ରିମିୟର ହେଇନଥିଲା ନା, ମାନେ ମହାରାଜା ତ ପ୍ରିମିୟର ହେଇନଥିଲା କି କେଶରୀ ତ ପ୍ରିମିୟର ହେଇନଥିଲା, କିନ୍ତୁ ସେମାନେ ବି ହାଉସଫୁଲ୍ ଅଛନ୍ତି। ସ୍ତୁତି ବି ରାତି 9ଟା 20ରେ ହାଉସଫୁଲ୍ ଅଛି। 6ଟା ଟାଇମ୍ରେ ପ୍ରିମିୟର ହେଇଥିଲା, କିନ୍ତୁ 9ଟା 20ରେ ଶୋ ହାଉସଫୁଲ୍ ହେଇଛି। ମାନେ ବୁଝିପାରୁଛନ୍ତି ତ, ଅଡ଼ିଏନ୍ସ ମାନେ ନିଜେ ଯାଉଛନ୍ତି ଦେଖିବା ପାଇଁ। ମାନେ ଅନୁଭବ ଭାଇ ନଥାନ୍ତି, କିନ୍ତୁ ଅଡ଼ିଏନ୍ସ ମାନେ ନିଜେ ଯାଉଛନ୍ତି ଦେଖିବା ପାଇଁ। ସେଇଟା ହେଲା deep love and respect for ଅନୁଭବ ଭାଇ ଆଜ୍ ଏ ଆକ୍ଟର। ତାଙ୍କ ପାଇଁ ଲୋକଙ୍କର ଯେଉଁ ରେସ୍ପେକ୍ଟ ଅଛି ଆଉ ଯେଉଁ ଲଭ୍ ଅଛି, ସେଇଟା ଆମେ ଦେଖିବାକୁ ପାଉଛେ। ଭାଇ, ଅନ୍ୟ କେଉଁ ଆକ୍ଟର ହେଇଥିଲେ ତାଙ୍କର ଫିଲ୍ମ ତ ଭାଇ ଲୋକ ଯାଆନ୍ତିନି ଦେଖିବା ପାଇଁ, ଏଠି ମାନେ ହାଉସଫୁଲ୍ ହେଉଛି, ବୁଝିପାରୁଛନ୍ତି? ମାନେ ବାଘ is always ବାଘ, ବୁଝୁଛଟି? ମାନେ ସେମାନେ ସେ ଯେଉଁ କହନ୍ତିନି, ମାନେ କିଛି हम थोड़े शरीफ क्या हो गए, पूरी दुनिया ही बदमाश होगी, ଯେଉଁ ଶାହରୁଖ ଖାନଙ୍କ ଯେଉଁ ଡାଇଲଗଟା ଅଛି, ସେଇଟା ମୁଁ ବୁଝିପାରିଲି। 6 ବର୍ଷ ଭାଇ କଟିକି ପଳେଇଥିଲା, ତ ମାର୍କେଟ କ'ଣ ଆଉ କାହାର ହେଇଗଲା? ମାର୍କେଟଟା କେବଳ ଭାଇଙ୍କର, ତ ବୁଝୁଛଟି? ତ ଭାଇ ଆସିଲେ ମାନେ ବିନା କିଛି ପବ୍ଲିସିଟି, ବିନା କିଛି ପ୍ରମୋସନ ନିଜେ ଯାଉଛନ୍ତି ଲୋକ, ବୁଝୁଛଟି? ପବ୍ଲିସିଟି ଯେତେ ବି ହେଲେ ହାଉସଫୁଲ୍ କ'ଣ ହୁଅନ୍ତା କି? ହାଉସଫୁଲ୍ ଆପେ ଆପେ ହେଉଛି କି ନାହିଁ? ମୋର କାଲି ଜଣେ ଭାଇ ସେ ଯାଇଥିଲେ ମାନେ ମହାରାଜା ଟିକେଟ୍ ବୁକ୍ କରିବାକୁ, ମହାରାଜା ତାଙ୍କୁ ଟିକେଟ୍ ହିଁ ମିଳିଲାନି। ସେ ଭାଇଙ୍କ ସହିତ ଭିଡ଼ିଓ କରୁଛି, ଆପଣମାନେ ମୋ ଚ୍ୟାନେଲ୍ ଦେଖିପାରିବେ। ପ୍ରୁଫ୍ ଯଦି ଚାହୁଁଛନ୍ତି, ଚ୍ୟାନେଲ୍ ଭିଡ଼ିଓ ଦେଖିପାରିବେ। ତ ଭାଇ, ଏମିତିଆ କାଲି ଶୋ ବିକ୍ରି ହେଇଛି, ମାନେ ଏମିତିଆ କାଲି ସିଟ୍ରେ ମାନେ ଏତେ ଟିକେଟ୍ ବିକ୍ରି ହେଇଛି, ବୁଝିପାରୁଥିବେ ତ? ଭୁବନେଶ୍ୱର, କଟକ ହାଉସଫୁଲ୍। ଆଉ ଯଦି ମାନେ ଫିଲ୍ମ ବିଷୟରେ ଚାହାନ୍ତି କଥା ହେବା, ଆଗକୁ କଥା ହେବା, ତ ଏଠି ଆକ୍ଟ୍ରେସ୍ ଅଛନ୍ତି ସୌମ୍ୟା ସଚଦେବା ମ୍ୟାମ୍ ଆଣ୍ଡ ଶ୍ୱେତା ପ୍ରିୟଦର୍ଶିନୀ ମ୍ୟାମ୍। ତ ଶ୍ୱେତା ମ୍ୟାମ୍ଙ୍କର ତ ଏଇଟା ପ୍ରଥମ ଡେବ୍ୟୁଟାଣ୍ଟ ମୁଭି ଥିଲା, ତ ତାଙ୍କ ଆକ୍ଟିଂ କେମିତି ଥିଲା ତା ବିଷୟରେ କହିବାକୁ ଚାହୁଁଛି। ତ ଶ୍ୱେତା ମ୍ୟାମ୍ଙ୍କର ଯେଉଁ ଆକ୍ଟିଂ ଥିଲା, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଦ ସିନ୍ସ, ତାଙ୍କର ଯେଉଁ ଲେଖା ହେଇଥିଲା, ଯେଉଁ କ୍ୟାରେକ୍ଟରଟା ଆଉ ଟିକେ ଡେଭଲପ୍ କରିଦେଇ ପାରିଥାନ୍ତା, ଆଉ ଟିକେ ଲେଖାଯାଇ ପାରିଥାନ୍ତା, ଡାଇଲଗ୍ ଡେଲିଭରି ଆଉ ଟିକେ ବେଟର୍ କରିପାରିଥାନ୍ତେ, ଆଉ ତାଙ୍କର ଆକ୍ଟିଂଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ହୁଏତ ସେ ଡେବ୍ୟୁଟାଣ୍ଟ ଯେହେତୁ ତାଙ୍କର ଆଗକୁ ଏକ୍ସପିରିଏନ୍ସ ହେବ, ଆଗକୁ ବେଟର୍ ମୁଭି କରିବେ, ତ ସେଥିପାଇଁ ମୁଁ ଆଶାନ୍ୱିତ ଅଛି। କିନ୍ତୁ ଫିଲ୍ମଟାରେ ତାଙ୍କର ଯେଉଁ ପୋଜିସନ୍ ଅଛି, ତାଙ୍କର ଯେଉଁ ମାନେ କ୍ୟାରେକ୍ଟର ଅଛି, ସେଇଟା ଟିକେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। That could be amazing if ତାଙ୍କର ଟିକେ ବ୍ୟାକ୍ ଷ୍ଟୋରି ଦେଖିପାରିଥାନ୍ତା, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଣ୍ଡ ସୌମ୍ୟା ସଚଦେବା ମ୍ୟାମ୍।
Soumya Sachdeva ma'am did an amazing job. ତାଙ୍କର ମାନେ ଯେଉଁ କାମ ଥିଲା, ମୋତେ ବହୁତ ଭଲ ଲାଗିଲା। ଅନୁଭବ ଭାଇଙ୍କ ସହିତ ତାଙ୍କର ଯେଉଁ ମାନେ ଯୁଗଲବନ୍ଦୀ ଯେଉଁ ଥିଲା, ମ୍ୟାଚ୍ କରୁଥିଲେ ବିଲକୁଲ, କାରଣ ସିଏ ଦୁଇ ଜଣ ମାନେ ଯେଉଁ ତାଙ୍କର ଗୋଟେ ମାନେ ଗୋଟେ ବଣ୍ଡିଙ୍ଗଟା ଗୋଟେ ଫିଲ୍ ହେଉଥିଲା। ସତରେ ଗୋଟେ ସ୍କ୍ରିନ୍ରେ ଗୋଟେ ବଣ୍ଡିଙ୍ଗ ଥାଏ, ସେଇଟା ଆପଣ ଫିଲ୍ କରିପାରିବେ। ଗୋଟେ କେମିଷ୍ଟ୍ରି ଥାଏ, ସେଇଟା ଆପଣ ଫିଲ୍ କରିପାରିବେ। ଏଇ କେମିଷ୍ଟ୍ରିଟା ଯେଉଁ ଏଷ୍ଟାବ୍ଲିଶ ହେବାରେ ସେଇଟା ଟିକେ ଟାଇମ୍ ନେଲା। The physics, chemistry, everything and all, ସେଇଟା କେବେ ଫିକ୍ସ ହେବ ଆପଣମାନଙ୍କୁ ତ ସ୍ପଏଲର ଦେବିନି। ଆପଣମାନେ ଯେତେବେଳେ ଦେଖିବେ, ଆପଣମାନେ ଜାଣିପାରିବେ କ'ଣ ହେଇଛି କାହାଣୀ। ତ ଆପଣମାନେ ଯେତେବେଳେ ଦେଖିବେ, ମାନେ ସେକେଣ୍ଡ ହାଫ୍ରେ ତ ଭାଇ ପୁରା ଖେଳ ମାନେ କାମ ତମାମ ହେଉଛି ପୁରା। ଅନୁଭବ ଭାଇ ନିଜେ ବି କହିଥିଲେ କି ଭାଇ, ତୁମେ ସେକେଣ୍ଡ ହାଫ୍ ଦେଖିବ, ଇଣ୍ଟରଭାଲ ପରେ ଦେଖିବ, ଏବେ ତ ରିଅଲ୍ କାହାଣୀ ଷ୍ଟାର୍ଟ ହେଉଛି, ଏବେ ତ ରିଅଲ୍ ଷ୍ଟୋରି ଷ୍ଟାର୍ଟ ହେଉଛି। ତ ସେଇଟା ଆପଣମାନେ ଦେଖିଲା ପରେ ଜାଣିପାରିବେ କି ଇଣ୍ଟରଭାଲ ପରେ କ'ଣ ହେଉଛି। ତ ଇଣ୍ଟରଭାଲ ପରେ ରିଅଲି କାହାଣୀ ପୁରା ଗୋଟେ ଏମିତିଆ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍, ଗୋଟେ ମୋଡ଼ ନେଇକି ପୁରା ଅଲଗା ଲେଭେଲ ଗ୍ରାଫ ଉପରୁ ଯାଉଛି। ତ ସେଇଟା ମୋତେ ଭଲ ଲାଗିଲା। ଆକ୍ସନ୍ ସିନ୍ସ ଟିକେ ବେଟର ହେଇପାରିଥାନ୍ତା। ଆକ୍ସନ୍ ସିନ୍ସ ଟିକେ ମୋତେ ଭଲ ଲାଗିଲାନି। ଆକ୍ସନ୍ ସିନ୍ସରେ ଭାଇଙ୍କୁ ବି ପଚାରିଲି, ଭାଇ ନିଜେ କହିଲେ କି ଆକ୍ସନ୍ ସିନ୍ସରେ ଆମେ ଯେହେତୁ ଜନରା ଏଇଟା ଅଛି କି କମେଡ଼ି ଆଣ୍ଡ ରୋମାନ୍ସ, ସେଥିପାଇଁ ଆମେ ଆକ୍ସନ୍ ସିନ୍ସର ଡେଡିକେଟେଡଲି ଆକ୍ସନ୍ ସିନ୍ସ ସେଇଟା କରାଯାଏନି। ତ ସେଠି ଟିକେ କ୍ୟାମେରା ମୁଭମେଣ୍ଟସ୍ ଟିକେ ଏରର ଲାଗିଲା। କ୍ୟାମେରା ମୁଭମେଣ୍ଟସ୍ ଆପଣମାନେ ଦେଖିପାରିବେ। ତ କ୍ୟାମେରା ମୁଭମେଣ୍ଟସ୍ ଗୋଟେ ପ୍ୟାନୋରାମିକ୍ ମୁଭମେଣ୍ଟ ବା କହିଗଲେ ସେମିତି ଜଷ୍ଟ ଗୋଟେ ମାନେ କ'ଣ କରନ୍ତି, ମାନେ ଯେମିତି ଏଇଟା ମାନେ କ୍ୟାମେରା ଜଷ୍ଟ ଗୋଟେ ମୁଭ୍ କରୁଛି ଆଉ ଗୋଟେ ବୁଲିକି ଟାଇପ୍ର ସେଇ ଟାଇମ୍ରେ ମୁଭ୍ କଲା, ଆଉ କ୍ୟାମେରା ମାନେ ପଞ୍ଚିଂ ଟାଇପ୍ର ସେଇ ଯେଉଁ ସିନ୍ଟା, ସେଇଟା ଟିକେ ବେଟର ହେଇପାରିଥାନ୍ତା। ବା ଯେମିତି ସାଉଥ୍ରେ ଆମେ ଦେଖିଥାଉ କି ଆକ୍ଟର ମାନେ ଯିଏ ପଞ୍ଚ କରୁଛି, ଆଗ ଆକ୍ଟର ଯିଏ ମାରୁଛି, ଯିଏ ହିରୋ, ତାଙ୍କର ଫେସ୍ ଗୋଟେ ଦେଖାଯାଉଛି, ତାଙ୍କ ଫେସିଆଲ ଏକ୍ସପ୍ରେସନ୍ କ'ଣ ହେଉଛି, ତାପରେ ହାତର ଏକ୍ସପ୍ରେସନ୍ ଦେଖିବେ କି ହାତଟା କେମିତି ଯାଉଛି, ତାପରେ ଭିଲାନ ଗାଲରେ ବାଜୁଛି, ତାପରେ ସେ ଇମ୍ପାକ୍ଟଟା ଯେଉଁ ଫିଲ୍ ହେଉଛି, ଭିଲାନ କେମିତି ପଡ଼ୁଛି। ତ ସେଇ ଟାଇମ୍ରେ ସେ ତିନି ଚାରିଟା ସିନ୍କୁ ମିଶେଇକି ଯାଇକି ଗୋଟେ ଟୋଟାଲ୍ ଗୋଟେ ସିନ୍ କରନ୍ତି। ତ ଏଇଟା ମିଶିକି ଯାଇକି ଗୋଟେ ସିନ୍ ହୁଏ, ଆଉ ସେଇ ଜିନିଷଟା ମୋତେ ଭଲ ଲାଗେ। କିନ୍ତୁ ଏଠା ଯେହେତୁ ହେଇନି, ତ କ'ଣ ଆଉ କରିପାରିବା? ତ ଭାଇଜାନ ବି ନିଜେ କହିଲେ କି ଏଇଟା ଆଗାମୀ ଫିଲ୍ମରେ ଯେଉଁଟାକି ମାନେ ଡିପ୍ ରୁଟେଡ୍ କାହାଣୀ ହେବ, ତା ସହିତ ଗୋଟେ ଏମିତିଆ ଗୋଟେ ମାସ୍ ମସାଲା ମୁଭି ହେବ, ତ ସେଇ ଟାଇମ୍ରେ ଆମେ କରିବା ପାଇଁ। କିନ୍ତୁ ଏଇ ମୁଭିର ଯେଉଁ ଜନରା ଅଛି, ଏଇଟା ଅଛି ରୋମାନ୍ସ ଆଣ୍ଡ କମେଡ଼ି। ତ ସେଇ ଟାଇମ୍ରେ ଆମେ ଏଇଟା କେମିତି କରିପାରିବୁ? ତ ସେଇ ଜିନିଷଟା ଭାଇ କହିଲେ। ତ ନିହାତି ଭାବେ ଏଇଟା ମାନେ ଭଲ ମାନେ ଅଣ୍ଡରଷ୍ଟାଣ୍ଡେବଲ୍ ହେଉଛି, ଆଉ ନେକ୍ସଟ ମୁଭିରେ ସେଇଟା ଭଲ କରିବ ବୋଲି ଆଶା କରୁଛି। ଗୀତ ପାର୍ଟ ଯଦି କହିବି, ଗୀତରେ ମୋତେ ଭଲ ଲାଗିଲା ମୁଁ ରୂପବତୀ ଚୁଲବୁଲି ଅପ୍ସରୀ, ସେ ଗୀତଟା ମୋତେ ବହୁତ ଭଲ। ମାନେ ଦୁମ୍ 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 ଦୁମ୍, ମାନେ ଯେଉଁ ମାନେ କ'ଣ କହିଲା, ମାନେ ଯେଉଁ ବାସ୍ ବୁଷ୍ଟେଡ୍ ଯେଉଁ ମାନେ ବିଟ୍ସ ସବୁ ଶୁଭିଲା ନା, ମୋତେ ସେଇଟା ବହୁତ ଭଲ ଲାଗିଲା। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଗୀତଟା ମୋତେ ସେଇଟା ଭଲ ଲାଗିଲା। ଚିଲିକା ଗୀତର ମାନେ ଲିରିକ୍ସଟା ଭଲ ଲାଗିଲା। ମୋର କିଛି ସାଙ୍ଗମାନଙ୍କୁ ଚିଲିକା ଭଲ ଲାଗିଲା। ଚିଲିକା ଗୀତଟା ତୁ ମୁଁ କହିଦେ, ତୁ କହିଦେ, ମୁଁ ଆଉ ଥରେ କ'ଣ ଯେଉଁ ଥିଲା ଲିରିକ୍ସଟା ବହୁତ ବଢ଼ିଆ ଲାଗିଲା। ତାପରେ ଆଉ ଯେଉଁ ଗୀତ ଥିଲା ମୋତେ ଲାଗୁଛି ସେ ତୋର ହେଇଗଲାଣି, ସେଇ ଗୀତଟା ବି ମୋତେ ବହୁତ ଭଲ ଲାଗିଲା। ମାନେ ଗୀତ ହିସାବରେ ଯଦି ମୁଁ କହିବି, ମୋର ଫେଭରେଟ୍ ଯଦି କହିବି, ରୂପବତୀ ଭଲ ଲାଗିଲା, ତାପରେ ଚିଲିକା ଭଲ ଲାଗିଲା, ତାପରେ ମୋତେ ଲାଗୁଛି ସେ ତୋର ହେଇଗଲାଣି, ଆଉ ଅନେକ ସଙ୍ଗ ଯେଉଁ ଥିଲା ସବୁ ବି ଭଲ ହେଇଥିଲା। ତ ଫ୍ୟାମିଲି ଡ୍ରାମା ବିଷୟରେ ଯେଉଁ ଦେଖିଲେ ମୋତେ ବହୁତ ଭଲ ଲାଗିଲା। ଫ୍ୟାମିଲି ଡ୍ରାମା ସହିତ ଅନୁଭବ ଭାଇଙ୍କ ଯେଉଁ ମାଆଙ୍କ ରୋଲ୍ ଯିଏ କରିଥିଲେ, ତାଙ୍କ କ୍ୟାରେକ୍ଟରଟା ମୋତେ ବହୁତ ହି ଭଲ ଲାଗିଲା। ମାନେ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ମାନେ ମାଆଙ୍କ ଭଳିଆ ସେ ରୋଲ୍ କରିଛନ୍ତି। ତାଙ୍କର ଯେଉଁ ରୋଲ୍ଟା, ସେ ବହୁତ ସାରା ଫିଲ୍ମସ୍ କରିସାରିଛନ୍ତି। ତ ମ୍ୟାମ୍ଙ୍କର ମାନେ ଆକ୍ଟିଂଟା ବହୁତ ହି ଭଲ ଲାଗିଲା। ଗୋଟେ ଅଥେଣ୍ଟିକ୍ ରିଅଲ୍ ଓଡ଼ିଆ ଆକ୍ଟ୍ରେସ୍ଙ୍କ ଭଳିଆ ସେ ଆକ୍ଟିଂ କରିଛନ୍ତି। ମାନେ ଗୋଟେ ଭିଣ୍ଟେଜ୍ ଗୋଟେ ଓଡ଼ିଆ ମୁଭି ଯେମିତି ହେଉଥିଲା, ତ ସେଇ ଟାଇପ୍ର ଆକ୍ଟିଂ କରିଛନ୍ତି। ମୋତେ ବହୁତ ଭଲ ଲାଗିଲା। ଅନ୍ୟ ଭାଇଙ୍କ ମୁଭି ମାନେ ଗୋଟେ ଫ୍ୟାମିଲି ଅଡ଼ିଏନ୍ସ ଯିବା, ଫ୍ୟାମିଲି ଅଡ଼ିଏନ୍ସ ଦେଖିବାକୁ ପାଇବେ। କିନ୍ତୁ ଏଠି ଗୋଟେ ଗୋଟେ ସିନ୍ ଅଛି ଯେଉଁଟାକି ଟିକେ ଆପଣମାନେ ଟିକେ ଅନଇଜି ଫିଲ୍ କରିପାରିବେ। ତୁ କାଇଁ ଛୋ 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 ଛୋଟ ପିଲା ଭଳିଆ ହେଉଛୁ ଆରେ। ତାପରେ ମାଧବକୁ ଟିକେ ହଁ ଚଳିବ, ସାର୍ କିଛି ନାହିଁ, ଟିକେ ସ୍ଲାଇଟଲି ଟିକେ ଚଳିବ। ତ ଏଟେ ଆମେ ପୂର୍ବ ମୁଭିଜରେ ବି ଆମେ ଟିକେ ଟିକେ ଦେଖିଛେ, ଏମିତି ଟିକେ ହୁଏ। କିନ୍ତୁ ଭାଇ ଏଇଟା ଚଳିବ, କିନ୍ତୁ ଫ୍ୟାମିଲି ଅଡ଼ିଏନ୍ସ ହିସାବରେ ଏଇଟା ଫ୍ୟାମିଲି କ'ଣ ଫିଲ୍ କରେ ସେଇଟା ମୁଁ ଜାଣିନି। କିନ୍ତୁ ବାକି ଜିନିଷ ବହୁତ ହି ଭଲ ଲାଗେ। କମେଡ଼ି ଆକାରରେ କହିଲେ କମେଡ଼ି ବହୁତ ହି ଭଲ କରିଛନ୍ତି ତାପସ ସରକାର ଆଣ୍ଡ ଚୌଧୁରୀ ଜୟପ୍ରକାଶ ଦାସ। ତାଙ୍କ କମେଡ଼ି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଇନ୍ ଟୋଟାଲ୍ କହିଲେ ଫିଲ୍ମଟା ଗୋଟେ ଭଲ ଥିଲା ଗୋଟେ film. It was not a mass masala film, it was not a kind of ମାନେ କ'ଣ କହିଲେ ଗୋଟେ ଥାଏ ଲଭ୍ ଷ୍ଟୋରି ଗୋଟେ ଥାଏ, ଯେଉଁଟାକି ମାନେ general love story and unique love story. Unique love story ଯଦି କହିବି, ତାହେଲେ ହୃଦୟ ମୁଭି ଦେଖିଛନ୍ତି, ମଲୟାଲମ ମୁଭି ହୃଦୟ ମୁଭି ଦେଖିଛନ୍ତି? ମାନେ ଯେଉଁ କିଏ ମୋହନଲାଲଙ୍କ ପୁଅ କରିଥିଲେ ହୃଦୟ ମୁଭି, ମଲୟାଲମ ମୁଭି, ସେଇଟା ହେଲା ଗୋଟେ ୟୁନିକ୍ ଲଭ୍ ଷ୍ଟୋରି। ହୃଦୟମ ଦର୍ଶନ ତା ଗୀତ ଆଜି ମୋତେ ମନେ ଅଛି, ହୃଦୟ ମୁଭି କ'ଣ ହେଇଥିଲା। ତାପରେ ଲଭ୍ ଟୁଡେ ଦେଖିବେ, ସେଇଟା ଗୋଟେ unique movie. Emotional movie and unique movie ଭିତରେ ଡିଫରେନ୍ସଟା ଅଛି। ଇମୋସନାଲ ମୁଭି ଯେମିତିକି ଆଜି ରୁଦ୍ର ଭାଇଙ୍କ ଭିଡ଼ିଓ ଦେଖିଲେ, ସେ କହିଲେ ସୀତାରାମମ ଗୋଟେ ଇମୋସନାଲ ମୁଭି ଥିଲା। ଆଉ ସେମିତି ଇମୋସନାଲ ମୁଭି ଥାଏ ଯେଉଁଟାକି ଆପଣମାନେ କନ୍ଦେଇ ପକାଏ ଆପଣମାନଙ୍କୁ, ସେଇଟା ଗୋଟେ ଲଭ୍ ଷ୍ଟୋରି ଗୋଟେ ସେଇ ଟାଇପ୍ର ଥାଏ। Emotional love story and unique love story ଭିତରେ ଡିଫରେନ୍ସ ଥାଏ, ତ ସେଇଟା ଆପଣମାନେ ଏଠି ଦେଖିବାକୁ ପାଇବେ। Love in London is kind of ମାନେ କ'ଣ କହିଲେ କ'ଣ, ଏଇଟା ଗୋଟେ ୟୁନିକ୍ ଲଭ୍ ଷ୍ଟୋରି ଥିଲା। The unique love story it makes ମାନେ କହିଲେ ତାର ଯେଉଁ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଆପଣମାନେ ଯେତେବେଳେ ସେକେଣ୍ଡ ହାଫ୍ ଦେଖିବେ, ତାହେଲେ ଆପଣମାନେ ଜାଣିବାକୁ ପାଇବେ କି କ'ଣ ଅଛି ମାନେ difference. The unique love story କ'ଣ ପାଇଁ କହିଲି, the unique love story, the uniqueness of the movie କ'ଣ ପାଇଁ କହିଲି, ତ ସେଇଟା ଆପଣମାନେ ଜାଣିପାରିବେ ସେକେଣ୍ଡ ହାଫ୍ରେ କ'ଣ ଅଛି କାହାଣୀ। ତ ସେକେଣ୍ଡ ହାଫ୍ରେ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ହଁ ଭାଇ, ଏଇଟା ୟୁନିକ୍ ଥିଲା। ଆଉ ଯେତେବେଳେ ଟ୍ୱିଷ୍ଟ ଆଣ୍ଡ ଟର୍ନ ସବୁ ଯେତେବେଳେ ଏଣ୍ଡିଂ ହେବ, ଏଣ୍ଡିଂ ଟାଇମ୍ରେ ଆପଣମାନଙ୍କୁ ସମସ୍ତଙ୍କୁ କହିଲେ କି ଭାଇ, କ୍ୟାମେରା ସମସ୍ତେ ବନ୍ଦ କରିଦିଅନ୍ତୁ। କାହିଁକି କହିଲେ ସେଇଟା ଆପଣମାନେ ଜାଣିବା ପାଇଁ, କାହିଁକିନା ଏଥିରେ କିଛି ସ୍ପଏଲର କାଳେ ପଳେଇ ଆସିବ, ସେଥିପାଇଁ ସମସ୍ତେ ସତର୍କ ହେଲେ, କାହିଁକିନା ଏଣ୍ଡିଂ ଟାଇମ୍ରେ ରିଅଲ୍ ଖେଳ ହେଇଛି।
The scope of the movie ମାନେ ସ୍କୋପ୍ କେତେ ରହିଲା ମୁଭିର। The scope of the movie ମାନେ ମୁଭିର ୱାର୍ଲଡ କେତେ ଦ୍ୱାରା ରିଭଲ୍ଭ କରିଛି। The world revolves around Anubhav bhai's family in Odisha, Anubhav bhai's family and acquaintances in London and Anubhav bhai's wife and his other relationships. ତ ସେଇଟା ହେଲା ଗୋଟେ ମାନେ ସ୍କୋପ୍। ତ ଯଦି ଟୋଟାଲ୍ ସେଟ୍ସକୁ ଯଦି ଆମେ ମିଶାଇବା, the union of the sets and ସବୁ ଯଦି ୟୁନିୟନ୍ କରିବା, ତାହେଲେ ଯେଉଁଟା ମାନେ subset of this ଯେଉଁଟା ହେବ, ସେଇଟା ହେଲା ଗୋଟେ part. Subset of this is Anubhav bhai's life. The subset of this is Anubhav bhai's life, and the subset and the superset and the universal set is the total plot and the scope of Love in London. ତ Love in London ଗୋଟେ ମାନେ ଯଦି ମ୍ୟାଥମେଟିକାଲ ଉପରେ ଗୋଟେ ଆପଣମାନଙ୍କୁ ଗୋଟେ ଏକ୍ସପ୍ଲାନେସନ୍ ଦେଇଦେଲି କି Love in London କେମିତି ହେଲା। କିନ୍ତୁ Love in London ଯଦି ସ୍କେଲ୍ କହିବା, ତାହେଲେ ଲଣ୍ଡନ ଯେଉଁ ସିନ୍ସ ଗୁଡ଼ା ଯେଉଁ ସୁଟିଂ ଅଛନ୍ତି, ତା ସିନେମାଟିକ୍ ମାନେ ଆସ୍ଥେଟିକ୍ସ ମୋତେ ବହୁତ ଭଲ ଲାଗିଲା। ଲଣ୍ଡନ ଯେଉଁ ସିନ୍ ଗୁଡ଼ା ସୁଟ୍ କରିଛନ୍ତି, ତାକୁ ମାନେ ସିନେମାଟୋଗ୍ରାଫି ବହୁତ ହି ଭଲ କରିଛନ୍ତି। ତାର ମାନେ ଗୀତ ଯେଉଁ ଦେଖିଛନ୍ତି, ସେଗୁଡ଼ା ବି ମୋତେ ବହୁତ ଦେଖିବାକୁ ଭଲ ଲାଗୁଛି। ଗୋଟେ ମାନେ I pleasing କହିପାରିବେ, ଗୋଟେ ଭିଜୁଆଲି ଅପିଲିଂ କହିପାରିବେ, ଗୋଟେ ମାନେ ଭିଜୁଆଲି ଗୋଟେ ଡିଲାଇଟଫୁଲ୍ ଏକ୍ସପିରିଏନ୍ସ ଆପଣମାନେ ପାଇପାରିବେ। ଦେଖିଲେ ଯେମିତି ଆପଣମାନେ ଖୁସି ଲାଗିବ। ବାକି ଯେତେବେଳେ ସାଉଣ୍ଡ ଫାଉଣ୍ଡ ଥିଲା, ସେଇଟା ଟିକେ ମିସମ୍ୟାଚ୍ ହେଉଥିଲା, କାହିଁକିନା ଗୀତ ଟାଇମ୍ରେ ଟିକେ ମାନେ ସାଉଣ୍ଡ ଟିକେ ମିସମ୍ୟାଚ୍ ହେଉଥିଲା, ଡବିଂ ଟାଇମ୍ରେ ଟିକେ ମିସମ୍ୟାଚ୍ ହେଉଥିଲା। ସେଇଟା ମୁଁ ଆଶା କରୁଛି କି ଆଗକୁ ଠିକ୍ ହେଇଯିବ, ଯେଉଁଟାକି ଆଶା କରୁଛି ହୁଏତ ହେଇପାରେ। ଫର୍ଷ୍ଟ ଡେ ଫର୍ଷ୍ଟ ଥିଲା, ତ ହୁଏତ କିଛି ଟେକ୍ନିକାଲ ଏରର୍ସ ହେଇପାରେ, କିନ୍ତୁ ଆଗକୁ ହେଇଯିବ, ଠିକ୍ ହେଇଯିବ, ସେଇଟା ଆଶା କରୁଛି। ବାକି ଇନ୍ ଟୋଟାଲ୍ କହିଲେ ଫ୍ୟାମିଲି ଅଡ଼ିଏନ୍ସ ବହୁତ ଯାଉଥିଲେ। ମହାରାଜା ହଲ୍ କାଲି ହାଉସଫୁଲ୍ ହେଇଛି, ସ୍ତୁତି ହାଉସଫୁଲ୍ ହେଇଛି, ଆଜି କେଶରୀ ହାଉସଫୁଲ୍ ହେଇଛି, ଆଜି ମହାରାଜା ବି ହାଉସଫୁଲ୍ ହେଇଛି। ତାପରେ ମାନେ କଟକରେ ବି ବହୁତ ସାରା ଶୋଜ୍ ହାଉସଫୁଲ୍ ଯାଇଛି, ଆଉ ଅଲଗା ଅଲଗା ମାନେ ସିଟିଜ୍ରେ ସେଠି ବି ହାଉସଫୁଲ୍ ଯାଇଛି। ତ ସବୁ ଜିନିଷ ଆପଣ ଦେଖିପାରିବେ, ମାନେ ଅର୍ଗାନିକ୍ ଭ୍ୟୁଜ୍ ଆସୁଛି, ଅର୍ଗାନିକ୍ ମାନେ ଟ୍ରାଫିକ୍ ଆସୁଛି, ତାପରେ ଅର୍ଗାନିକ୍ ଫ୍ୟାନ୍ସ ବି ଅଛନ୍ତି ଅନୁଭବ ଭାଇଙ୍କର। ତ ଏତେ ସବୁ ହେଲା ପରେ ଆପଣମାନେ ବୁଝିପାରିବେ ମାନେ ରିଅଲ୍ ଷ୍ଟାର ଓଡ଼ିଶାର କେବଳ ଅନୁଭବ ଭାଇ। ତ ଏଇ ଜିନିଷଟା ଗୋଟେ ଭଲ ଜିନିଷ। ଆଉ ଗୋଟେ ଜିନିଷ, ଆମେ ଯଦି ସବୁ ଷ୍ଟାର୍ସ ମାନଙ୍କୁ ସପୋର୍ଟ କରିବା, ଓଲିଉଡ଼ ଆଗକୁ ବି ଯିବ। କାହିଁକିନା ଅନୁଭବ ଭାଇଙ୍କ ମୁଭି ଫାଇନାଲି 6 ବର୍ଷ ପରେ ଆସିଲା, କିନ୍ତୁ ଯଦି ଏମିତିଆ ଭଲ କଣ୍ଟେଣ୍ଟ ମୁଭି ଆଗକୁ ସବୁ ଷ୍ଟାର୍ସ ଆଣିବେ, ତାହେଲେ ସମସ୍ତଙ୍କୁ ବି ସପୋର୍ଟ ମିଳିବ ଏବଂ Ollywood in total, Odia movie and Ollywood is different. Ollywood ଗୋଟେ industry, Odia movie is a ideology, it's an entity. ଏଇଟା ଏଣ୍ଟିଟି ନୁହଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ମାନେ ଥଟ୍ ପ୍ରୋସେସ୍। ଏଇଟା ଗୋଟେ ମାନେ ଗୋଟେ କ'ଣ, ଏଇଟା ଗୋଟେ ମାନେ କହିଲେ କ'ଣ ଗୋଟେ ଲଜିକାଲ ଏଣ୍ଟିଟି, ଠିକ୍ ଅଛି? ଏଇଟା not a physical entity. Ollywood ଗୋଟେ ଇଣ୍ଡଷ୍ଟ୍ରି, କିନ୍ତୁ ଓଡ଼ିଆ ସିନେମା କରିବାଟା ସେଇଟା ହେଲା ଗୋଟେ ଲଜିକାଲ ଏଣ୍ଟିଟି। ମାନେ କହିଲେ ଏଇଟା ଆପଣଙ୍କ ମାଇଣ୍ଡସେଟ୍, ଏଇଟା ଗୋଟେ ମାଇଣ୍ଡସେଟ୍ ହିସାବରେ ଆମେ ଟ୍ରିଟ୍ କରିବା। ତ ସେଇ ହିସାବରେ ଯଦି ମୁଁ କହିବି, ତାହେଲେ Love in London was a Odia cinema. ତ ଏଇଟା ଗୋଟେ ୟୁନିକ୍ ଓଡ଼ିଆ ପ୍ରେଜେଣ୍ଟ କରିବାର ଗୋଟେ ମାଧ୍ୟମ ଥିଲା ଓଡ଼ିଆ ଅଡ଼ିଏନ୍ସମାନଙ୍କ ପାଇଁ। ତ ସେଇ ଅନୁଯାୟୀ ଯଦି ଦେଖିବା, ତାହେଲେ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଇନ୍ ଟୋଟାଲ୍ ଆପଣମାନେ ନିଜର ହାର୍ଡ଼ ଆଣ୍ଡ ମନି ଏଇ ଫିଲ୍ମରେ ଇନଭେଷ୍ଟ କରିପାରିବେ for entertainment, for getting entertainment. ଆପଣମାନେ ଏଥିରେ ନିଜର ହାର୍ଡ଼ ଆଣ୍ଡ ମନି ଇନଭେଷ୍ଟ କରିପାରିବେ ଏବଂ ଆପଣମାନେ ନିଜ ଫ୍ୟାମିଲି ସହିତ ଯାଇପାରିବେ without any doubt. It's a good movie, ଆପଣମାନେ ଦେଖିପାରିବେ। ମୋ ତରଫରୁ ମୁଁ ଦେବାକୁ ଚାହୁଁଛି 4 out of 5। 1 mark ସେଥିପାଇଁ କଟିବ, କାହିଁକିନା ଆଉ ଟିକେ ଏରର ଅଛି ଆଉ ତାକୁ ଠିକ୍ ବି କରାଯାଇ ପାରିଥାନ୍ତା। ସ୍ୱପ୍ନା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କର ଆକ୍ଟିଂ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଯେଉଁଟାକି ମାନେ ତାଙ୍କ ଡେବ୍ୟୁଟାଣ୍ଟ ମୁଭି ଯେହେତୁ ସିଏ ମାନେ ଯେତିକି ବି କରିଛନ୍ତି, ଠିକ୍ଠାକ୍ କରିଛନ୍ତି। ସୌମ୍ୟା ସଚଦେବା ମ୍ୟାମ୍, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ଶ୍ୱେତା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କର ଟିକେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ମୁଁ କହିଲି। ତ ମାନେ ବାକି ଅନୁଭବ ଭାଇଙ୍କ ଆକ୍ଟିଂରେ ଅନୁଭବ ଭାଇ is a different entity and Prem bhai is a different entity. So when Anubhav bhai switches into Prem bhai, that doesn't feel like a kind of clear switch or a kind of smooth switch. Anubhav bhai is sometimes Anubhav bhai, Anubhav bhai, Anubhav bhai zone ହିଁ ରହୁଛନ୍ତି। Anubhav bhai is in a zone, Anubhav bhai is in a world of Anubhav bhai. So the world is Anubhav bhai, Anubhav bhai's world is different from Prem bhai's world. So when Anubhav bhai ଯେତେବେଳେ ପ୍ରେମ ଭାଇଙ୍କ ଭଳିଆ ହେବେ, ସେଇ ଟାଇମ୍ରେ ଯେଉଁ ସୁଇଚ୍ଟା ହେବା କଥା ନା, ଅନୁଭବ ଭାଇଙ୍କ ପୁରୁଣା ମୁଭି ଦେଖିଥିବେ, ସେଇ ଟାଇମ୍ରେ ଅନୁଭବ ଭାଇ ଥିଲେ ପ୍ରେମ। ପ୍ରେମ ତ ଭାଇ ଅନୁଭବ ଭାଇଙ୍କର ଯେମିତି ଶାହରୁଖ ଖାନଙ୍କର ମୁଭିରେ ପ୍ରାୟ ଟାଇମ୍ରେ ରାହୁଲ ଥାଏ, ଏଠି ଅନୁଭବ ଭାଇଙ୍କ ନେମ୍ଟା ପ୍ରାୟ ଟାଇମ୍ରେ ପ୍ରେମ ଥାଏ। ତ ସେଇ ଟାଇମ୍ରେ ଆପଣମାନେ ବୁଝିପାରିବେ କି ଅନୁଭବ ଭାଇଙ୍କ ପ୍ରାୟ ଟାଇମ୍ରେ ନାଁଟା ପ୍ରେମ ଥାଏ। ତ when ଅନୁଭବ ଭାଇ ସୁଇଚେସ୍ ଇଣ୍ଟୁ ପ୍ରେମ, ତ ସେଇଟା ଗୋଟେ ସ୍ମୁଥ୍ ଟ୍ରାନଜିସନ୍ ଥାଏ। ଆଉ ସେଇ ଟାଇମ୍ରେ ଅନୁଭବ ଭାଇଙ୍କର ଯେଉଁ କ୍ୟାରେକ୍ଟର ଥିଲା, ମାନେ କହିବାର ଯେଉଁ ଶୈଳୀ ଅଛି, ସେଇଟା ପ୍ରେମ ଟାଇପ୍ର ହେଇଯାଏ। କିନ୍ତୁ ଏଇ ମୁଭିରେ ଟିକେ ଅନୁଭବ ଭାଇଙ୍କ କ୍ୟାରେକ୍ଟରଟା, ଅନୁଭବ ଭାଇଙ୍କ କହିବା ଶୈଳୀଟା ସେଇଟା ପ୍ରେମ ଟାଇପ୍ର ଅଛି। ତ ସେଇଟା ମୋତେ ଟିକେ ମାନେ ଭଲ ଲାଗିଲା। ଆଉ ଗୋଟେ କହିବାକୁ ଗଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା ଡାଇଲଗ୍ ଡେଲିଭରିରେ, ଯେଉଁଟାକି ହେଲା ମାନେ ଗୋଟେ ଟିକେ ମାନେ ସ୍ଲାଇଟଲି କହିଗଲେ ଅଡ଼ିଏନ୍ସ ମାନେ ଟିକେ କନେକ୍ସନ୍ ଫିଲ୍ କରିପାରିବେନି। ତ ସେଇ ଜିନିଷ ଟିକେ ଡାଉଟ୍ ଲାଗିଲା କି ଏ ଫିଲ୍ମରେ ଯଦି ଆଉ ଟିକେ ବେଟର୍ ଆକ୍ଟିଂ ସହିତ ଟିକେ ଡାଇଲଗ୍ ଡେଲିଭରି ଆଉ ଟିକେ ବେଟର୍ ହେଇପାରିଥାନ୍ତା, ସେଇଟା ଭଲ ହେଇଥାନ୍ତା। ଆଉ ଗୋଟେ ଟାଇମ୍ରେ ଟିକେ ମାନେ ଲିପ୍ ସିଙ୍କଟା ଟିକେ ମ୍ୟାଚ୍ କରୁନଥିଲା, ତ ସେଇଟା ମୋତେ ଟିକେ ମାନେ ଅଡ଼ିଏନ୍ସ ହିସାବରେ ଟିକେ ସେଇଟା ମାନେ ଟିକେ ଫିଲ୍ ହେଲା, ମାନେ ଟିକେ ଗୋଟେ ଆପଣମାନେ ବ୍ରେନ୍ରେ ଫିଲ୍ କରିବେ କି ନାହିଁ, ଯଦି 1/10 of the second ବି ଆପଣମାନେ ଟିକେ ଡିଲେ ମେହସୁସ୍ କରିବେ, ତାହେଲେ ସେଇଟା ବି ଆପଣମାନଙ୍କୁ ଫିଲ୍ ହେବ। ତ ସେଇ ଜିନିଷଟା ଯଦି ଟିକେ ତ୍ରୁଟିମୁକ୍ତ ହେଇଥାନ୍ତା, ତାହେଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। କିନ୍ତୁ everything is not flawless, not everything is perfect. ତ ସେଥିପାଇଁ ଯାହା ବି ମିଳିଛି, ଯାହା ବି ଯେମିତି ମିଳିଛି, ଆପଣମାନେ ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ ଆମ ଓଡ଼ିଆ ମୁଭିକୁ। ତ ବର୍ତ୍ତମାନ ଲଭ୍ ଇନ୍ ଲଣ୍ଡନ ଆସିଛି ଏବଂ ଗୁଡୁ ଗ୍ୟାଙ୍ଗଷ୍ଟର ଅଛି, ଦୁଇଟା ମୁଭି ଆପଣମାନେ ଦେଖନ୍ତୁ, ଫ୍ୟାମିଲି ସହିତ ଦେଖନ୍ତୁ ଏବଂ ଆପଣମାନେ ଡିସାଇଡ୍ କରନ୍ତୁ କେମିତି ହେଇଛି ଓଡ଼ିଆ ମୁଭି। ଦୁଇଟା ମୁଭି ଆସିଛି। ତାପସ ସାରିକା ସାର୍ ଏଥିରେ ଯେଉଁ କାମ କରିଛନ୍ତି ଭାଇ, ଛଉ ଡ୍ୟାନ୍ସକୁ ଏଥର ରିପ୍ରେଜେଣ୍ଟ କରିଛନ୍ତି, ବହୁତ ହି ଭଲ ହେଲା ଦେଖିବା। ତାପରେ ମାନେ ଯେଉଁ ସିନ୍ସ ଗୁଡ଼ା ଅଛି, ସେଗୁଡ଼ା ଦେଖି ମାନେ ଓଡ଼ିଶାର ଗୋଟେ ଭାଇବ୍, ଗୋଟେ ଫିଲ୍ ହେବ। ଛଉ ଡ୍ୟାନ୍ସକୁ ଭଲସେ ରିପ୍ରେଜେଣ୍ଟ କରିଛନ୍ତି। ଆଉ ତାପରେ ମାନେ ସେଇ ଯେଉଁ ତାଙ୍କ ଯେଉଁ ଏରିଆ ଅଛି, ଲୋକେସନ୍ ଅଛି, ତାର ଗୋଟେ ହିଷ୍ଟ୍ରି, ତାର କଲଚର ବିଷୟରେ ବି ଗୋଟେ ଭଲସେ ଦେଖିବାର ଗୋଟେ ମାନେ ମାଧ୍ୟମ ଅଛି। ଆଉ ମା ଭୈରବୀଙ୍କ ଯେଉଁ ପୂଜା ଅଛି, ସେଇଟା ଦେଖିବାରେ ମୋତେ ବହୁତ ହି ଭଲ ଲାଗିଲା। ଅନୁଭବ ଭାଇ is deeply religious and ତାଙ୍କର ଯେଉଁ ମାନେ ଫିଲ୍ମରେ ଯେଉଁ ରିଲିଜିୟସ୍ ଆଙ୍ଗେଲ୍ସ ଅଛି, ମୋତେ ସେଇଟା ଜାଣି ବହୁତ ହି ଭଲ ଲାଗେ। ଦେବୀ ମାଙ୍କର ହଉ ବା କିଛି ଗୋଟେ ଟ୍ରାଡିସନ୍ସ ଉପରେ ବା କଲଚର ଉପରେ କିଛି ଗୋଟେ ଦେଖିବାଟା ମୋତେ ବହୁତ ହି ଖୁସି ଲାଗେ କି ହଁ, ମାନେ ଯେମିତି ଆମେ କନ୍ତାରା ମୁଭି ଦେଖିଲେ, କନ୍ନଡ଼ ପିପୁଲ, କର୍ଣ୍ଣାଟକା ପିପୁଲଙ୍କର ତାଙ୍କର କ'ଣ ଅଛି, କଲଚର କ'ଣ ଅଛି, ତାଙ୍କର ଯେମିତି ମାନେ ବରାହ ରୂପମ ବିଶ୍ୱ ସ୍ୱରୂପମ, ସେ ଯେଉଁ ଗୀତ ଗୁଡ଼ା ଶୁଣି ଯେଉଁ ଲୋକମାନେ ଏତେ ଭାଇବ୍ ଫିଲ୍ କରୁଛନ୍ତି ନା, କ'ଣ ପାଇଁ? କାରଣ ତାଙ୍କର ସିଏ ତାଙ୍କ ଡିପ୍ ରୁଟେଡ୍ କଲଚରକୁ ଦେଖୁଛନ୍ତି। ତ ସେଠି ଆମ ଓଡ଼ିଆ କଲଚର ଯଦି ଆମେ ଦେଖେଇବା, ତ ସେଇ ଟାଇପ୍ର ଫିଲିଂ ଆମ ଓଡ଼ିଶାର ଲୋକମାନେ ଆମ କଲଚର ସହିତ ଫିଲ୍ କରିବେ। ତ ଗୋଟେ ଗୁଡ୍ ଷ୍ଟେପ୍ ଥିଲା ଫ୍ରମ୍ ଅନୁଭବ ଭାଇ, ତ ଏଇଟା ମୋତେ ଭଲ ଲାଗିଲା। ବାକି ଆଉ ଟିକେ ବେଟର୍ ହେଇପାରିଥାନ୍ତା ଫିଲ୍ମଟା, ଆଉ ଟିକେ ଏନହାନ୍ସମେଣ୍ଟ ହେଇପାରିଥାନ୍ତା। କିନ୍ତୁ 2 ଘଣ୍ଟା 8 ମିନିଟ୍ରେ ଯେତେ ବି କମ୍ ସମୟ ଭିତରେ ବହୁତ ଜିନିଷ ଦେଖାହେଇଛି। ଆଉ ଟିକେ କ୍ୟାରେକ୍ଟର ଡେଭଲପମେଣ୍ଟ ହେଇପାରିଥାନ୍ତା। ସୌମ୍ୟ ସଚଦେବା, ଅନୁଭବ ଭାଇଙ୍କର ଛୋଟବେଳ ଯଦି ସିନ୍ କିଛି ଦେଖେଇଥାନ୍ତେ, ଛୋଟବେଳର ଅନୁଭବ ଭାଇ କେମିତି ଥିଲେ, ଛୋଟବେଳର ପ୍ରେମ, ଛୋଟବେଳର ସୌମ୍ୟ ସଚଦେବା ମ୍ୟାମ୍ ତ କେମିତି ଥିଲେ, ତାଙ୍କ ଯଦି ଦେଖେଇଥାନ୍ତେ, ତାଙ୍କ ଫ୍ରେଣ୍ଡସିପ୍ ଯଦି ଦେଖେଇଥାନ୍ତେ, ତ ଆଉ ଟିକେ ଡିପ୍ ରୁଟେଡ୍ ମାନେ ଗୋଟେ ଡିପ୍ଲି ଗୋଟେ କନେକ୍ସନ୍ ଫିଲ୍ ହେଇଥାନ୍ତା ତାଙ୍କ ଫ୍ରେଣ୍ଡସିପ୍ ସହିତ। ତ ଯାହା ବି କହିଲେ ଟିକେ ମାନେ ଯାହା ବି ହେଲେ ଆମେ ଯଦି ତ୍ରୁଟି କାଢ଼ିବା, ତାହେଲେ ଯଦି ଛୁଞ୍ଚି ମାଛି ପରୀକ୍ଷା କରିବା, ଜିରାରୁ ସିଡ଼ା କାଢ଼ିବା, ଆଉ କ'ଣ ହେବ? ତ ଏମିତି କଲେ ଖରାପ ହିଁ ଲାଗିବ। ତ ଏଥିପାଇଁ ଆପଣମାନେ ନିଜେ ଯାଆନ୍ତୁ, ଦେଖନ୍ତୁ ଫିଲ୍ମଟା, ଆପଣମାନେ ତାପରେ ଡିସାଇଡ଼୍ କରନ୍ତୁ କି କେମିତି ହେଇଛି ମୁଭିଟା। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।